ବର୍ତ୍ତମାନ କୁହ, ଏଇ ଗ୍ଲାସରେ ହଟ୍ ୱାଟର ଅଛି, ଏଥିରେ କୋଲ୍ଡ ୱାଟର ଅଛି। ବର୍ତ୍ତମାନ କ'ଣ କରିବା? ଏଇ କୋଲ୍ଡ ୱାଟରକୁ ହଟ୍ ୱାଟର ଉପରେ ରଖିବା। ପ୍ଲାଷ୍ଟିକ୍ ଷ୍ଟ୍ରିପ୍ ଲାଗିଛି, ଏକୁ କାଢ଼ିବା। କାଢ଼ିଲେ କ'ଣ ହେବ ମୋତେ କୁହ? ମିଶିଯିବ କି ପାଣି ମିଶିଯିବ? ଦେଖିବା, ସେଇଟା ଦେଖିବାର ଅଛି। ସଙ୍ଗେ ସଙ୍ଗେ ମିଶିଗଲା ନା? ବର୍ତ୍ତମାନ ଆଉ ଦୁଇଟା ଯେଉଁ ଗ୍ଲାସ୍ ଅଛି, ବର୍ତ୍ତମାନ ଦେଖ, କୋଲ୍ଡ ୱାଟର ଉପରେ ହଟ୍ ୱାଟରକୁ ରଖିବା। ସିଷ୍ଟମ୍ ବୁଝିଲା ନା? ବାସ୍, ବର୍ତ୍ତମାନ ଏଟା କ'ଣ କରିବା? ଏଟା ନେଇକି ତାପରେ ରଖିବା। କାଟିଦେଲେ ପୁଣି ମିଶିବ ନା ମିଶିବନି? ମିଶିଯିବ। ଦେଖିବା, ମିଶିଲା କି? ମିଶୁ ନାହିଁ, କିନ୍ତୁ ଏଠି ମିଶିଗଲା। ଏଠି କ'ଣ ଥିଲା ତଳେ? ହଟ୍। ଏଠି ଥିଲା କୋଲ୍ଡ। ଏଠି ତଳେ ଗରମ ହେବା ଫଳରେ ସେ ହାଲୁକା ହେଇକି ରହିଛି, ଯାହାଫଳରେ ଉପରକୁ ଉଠିଗଲା, ଥଣ୍ଡା ପାଣି ତଳକୁ ପଳେଇଗଲା। କିନ୍ତୁ ଏଠି ଅଲରେଡ଼ି ଥଣ୍ଡା ପାଣି ତଳେ ଥିବାରୁ, ଉପରେ ଗରମ ପାଣି ଥିବାରୁ, ଉପରେ ଗରମ ପାଣି ମାନେ ସେ ହାଲୁକା ହେଇକି ରହିଛି, ସେ ଆଉ ତଳକୁ ଆସିଲା ନାହିଁ।